ଏ ମହାଶୟ ଜଣକ ହେଲେ ପାଣ୍ଡୁ, କାହାଣୀର ସାଇଡ୍ ହିରୋ। ଦେଖିବାକୁ ହୃଷ୍ଟପୁଷ୍ଟ, ହେଲେ ଉପର ମହଲା ପୁରା ଖାଲି। ଇଏ ହେଉଛି ପପୁ, ଆମ କାହାଣୀର ହିରୋ, କହିବାକୁ ଗଲେ ସୁପର ହିରୋ। ଆରେ ଆରେ, ସବୁ କ'ଣ କହିହବ? ଆଗକୁ ଆଗକୁ ଦେଖିବା ଆମ ସୁପର ହିରୋର କରାମତି।
ଆରେ ଆରେ ଆରେ, ବ୍ରେକ୍ ତ କ'ଣ କାମ କରୁନି? ଲାଗୁଛି ବ୍ରେକ୍ ଫେଲ୍ ହେଇଗଲା ବୋଧେ। ଏ ଭଗବାନ, ରକ୍ଷା କର, ରକ୍ଷା କର।
ପ୍ୟାଣ୍ଟ ଖସିଗଲାଣି, ଛାଡ଼ିଦେ ରେ, ଛାଡ଼ିଦେ। କେହି ଜାନେ ଅସୁବିଧାରେ ଅଛି ବୋଧେ। ମତେ ଯିବାକୁ ହବ, ତାକୁ ସାହାଯ୍ୟ କରିବାକୁ ହବ। ଚାଲ ପାଣ୍ଡୁ, କେହି ବୋଧେ ଅସୁବିଧାରେ ଅଛନ୍ତି, ଆମକୁ ଯିବାକୁ ହବ।
Yes boss.
ତୁ ଯେତେ ଶୋଧୁଛୁ ଶୋଧ, ଯାହା ରାଣ ପକେଇବୁ ପକା, ତୋ ପ୍ୟାଣ୍ଟକୁ ଧରିଛି ମାନେ ମୁଁ ଛାଡ଼ିବିନି। ଆରେ ପାଣ୍ଡୁ, ଦୌଡ଼ି ପାରୁଛୁ ତ?
ମୁଁ ସୁପର ଫାଷ୍ଟ ଜୋର ଦୌଡ଼େ, ତମେ ତମ କଥା ଦେଖ।
ଦେଖିକି ଦୌଡ଼ା, ଦେଖିକି ଦୌଡ଼ା।
ଆୟୋ ମା, ଆୟୋ ମା।
ଏ ଭଗବାନ, ମୋ କଥା ଶୁଣିଲେ ତ? ନାମ ନେବେ।
ଜୟ ଜଗନ୍ନାଥ। ଆସିଗଲି ମୁଁ, ଆଉ ଡରିବାର ନାହିଁ, सब ठीक कर देगा अपुन।
ପାଣ୍ଡୁ, ମୁଁ ଅଟୋକୁ ଅଟକାଉଛି, ତୁ ଟ୍ରକକୁ ଅଟକା।
Yes boss. ଆಯ್ୟୋ, ଟ୍ରକଟା ଚଢି ଯିବନି ତ?
ଏ ପାଣ୍ଡୁ ଟ୍ରକକୁ ଅଟକେଇ ଦେଲା।
ଏ ଟ୍ରକକୁ ଅଟକେଇ ଦେଲା।
ମୋ ଟ୍ରକକୁ କିଏ ଅଟକେଇଲା ହେଲା? ମୁଁ ବ୍ରେକ୍ ଗୁଟା ମାରିଲି ବୋଲି ଅଟକିଲା ନା ଆଉ।
ମୁଁ ଏତେ ସମୟ ସବୁ ଶୁଖିଲା ପରିଶ୍ରମ କରିଥିଲି।
ଅଟୋରେ ଏତେ ପିଲାଙ୍କୁ ନେବାକୁ ସରକାର ମନା କରିଛନ୍ତି, ତଥାପି ତମେ ନାଉଛ। ଦେଖିଲ ତ, ଆଜି କାଣା ହୋଇଥାନ୍ତା। ସାବାସ ସାଙ୍ଗମାନେ, ତମେ ବି ପ୍ରମିସ କର, ସ୍କୁଲ ଯିବା ପାଇଁ ଏମିତି ଅସୁରକ୍ଷିତ ଭାବେ ଅଟୋରେ ଆଉ ବସିବନି। ଆପଣମାନେ ଖୁସି ତ? ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଭିଡିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।